କାହା ଟାର୍ଗେଟରେ ସଲମାନ ଖାନ୍? ତାଙ୍କ ଫାର୍ମ ହାଉସକୁ ଦୁଇ ଦୁର୍ବୃତ୍ତଙ୍କୁ ପଠାଇଥିଲା କି କିଏ? କାହିଁକି ରଖିଥିଲେ ଫେକ୍ ଆଇଡି? କ'ଣ ଥିଲା ଉଦ୍ଦେଶ୍ୟ? ପୂର୍ବରୁ ଦବଙ୍ଗ ଖାନଙ୍କୁ ମିଳିସାରିଛି ହତ୍ୟା ଧମକ। ବଲିଉଡର ଭାଇଜାନ ଦବଙ୍ଗ ଖାନ ସଲମାନ, କୋଟି କୋଟିରେ ତାଙ୍କ ପ୍ରଶଂସକ। ଅନେକ ବିବାଦରେ ବି ସେ ବଲିଉଡରେ ଅନେକଙ୍କ ଭାଗ୍ୟ ବଦଳାଇ ଦେଇଛନ୍ତି। ଏହାର ଭିତରେ ସଲମାନ ଏବେ କାହାର ଟାର୍ଗେଟକୁ ଆସିଛନ୍ତି କି? ଏ ପ୍ରଶ୍ନ ଏଥିପାଇଁ, କାରଣ ସୋମବାର ସଲମାନଙ୍କ ଫାର୍ମ ହାଉସରେ ପଶିଥିଲେ ଦୁଇ ଦୁର୍ବୃତ୍ତ। ଫାର୍ମ ହାଉସରେ ସୃଷ୍ଟି ହୋଇଗଲା ହଇଚଇ। ଆକ୍ସନକୁ ଚାଲି ଆସିଥିଲେ ସଲମାନଙ୍କ ସୁରକ୍ଷାକର୍ମୀ। ଦୁଇ ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସରେ ଦେଇଥିଲେ। ସେମାନଙ୍କ ପାଖରୁ ମିଳିଥିଲା ନକଲି ପରିଚୟ ପତ୍ର। ଦୁଇ ଅଭିଯୁକ୍ତଙ୍କ ନାଁ ଅଜେଶ କୁମାର ଗିଲ୍ ଓ ଗୁରୁସେବକ ବୋଲି ପୋଲିସ କହିଛି। ଦୁହିଁଙ୍କ ଗତିବିଧି ସନ୍ଦେହଜନକ ଥିବାବେଳେ ସେମାନେ ନିଜକୁ ସଲମାନଙ୍କ ଫ୍ୟାନ୍ ବୋଲି କହୁଛନ୍ତି। ସଲମାନଙ୍କ ଫାର୍ମ ହାଉସରେ ଦୁର୍ବୃତ୍ତଙ୍କ ଅନୁପ୍ରବେଶ ଏକ ବଡ଼ ଘଟଣା, କାରଣ ଗତ ଅନେକ ବର୍ଷରୁ ଗ୍ୟାଙ୍ଗଷ୍ଟର ତାଙ୍କୁ ମାରିବାକୁ ଦେଉଛନ୍ତି ଧମକ। ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ଓ ଲରେନ୍ସ ବିଷ୍ଣୋଇ ଖୋଲାଖୋଲି ଧମକ ଦେଇଥିଲେ। ଏପରିକି ସଲମାନଙ୍କୁ ମାରିବା ପାଇଁ ଦୁଇଥର ଉଦ୍ୟମ ମଧ୍ୟ ହୋଇସାରିଛି। 1998 ମସିହାରେ ସଲମାନ ଖାନଙ୍କୁ ଧମକ ମିଳିବା ଆରମ୍ଭ ହୋଇଥିଲା। ଏହି ବର୍ଷ କୃଷ୍ଣସାର ମୃଗ ଶିକାର ମାମଲାରେ ଦବଙ୍ଗ ଖାନଙ୍କ ନାଁ ସାମ୍ନାକୁ ଆସିଥିଲା। ବିଷ୍ଣୋଇ ସମାଜ ସେବେଠୁ ସଲମାନଙ୍କୁ ବିରୋଧ କରୁଛି। ଏହି ସମୁଦାୟରୁ ଆସୁଥିବା ଲରେନ୍ସ ବିଷ୍ଣୋଇ ଅଭିନେତାଙ୍କୁ ମାରିବାକୁ ଧମକ ଦେଇଥିଲା। ପୋଲିସ ଜେରାରେ ହତ୍ୟା ଷଡ଼ଯନ୍ତ୍ରର ଖୁଲାସା ବି କରିଥିଲା। ସଲମାନଙ୍କୁ ମାରିବା ପାଇଁ ରାଜସ୍ଥାନର ଗ୍ୟାଙ୍ଗଷ୍ଟର ସମ୍ପତ ନେହରାକୁ ସୁପାରି ମଧ୍ୟ ଦେଇଥିଲା। ଗତ ବର୍ଷ ବି ସଲମାନଙ୍କୁ ହତ୍ୟା ଧମକ ମିଳିଥିଲା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଅଭିନେତାଙ୍କୁ ଏକ ଧମକପୂର୍ଣ୍ଣ ଇମେଲ ପଠାଇଥିଲା। ଜୁନ୍ 2023ରେ ସଲମାନ ଏବଂ ତାଙ୍କ ବାପା ସଲିମ ଖାନ ଜଣେ ଅଜ୍ଞାତ ବ୍ୟକ୍ତିଙ୍କଠାରୁ ଧମକପୂର୍ଣ୍ଣ ଚିଠି ପାଇଥିଲେ। ସଲମାନ ଖାନଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ୱାଇ+ ବର୍ଗର ସୁରକ୍ଷା ଦିଆଯାଉଛି। ଏହା ସହ ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀ ମଧ୍ୟ ତାଙ୍କ ସୁରକ୍ଷାରେ ରହିଥାନ୍ତି। Bureau report, Prame News 7 Digital.